ଚୌଧୁରୀ ବଜାର ନନ୍ଦୀ ସାହୁ ଯାହାକୁ କୁହାଯାଏ, ସେଇଟା ଗୋଟେ ଯାହାକୁ କୁହନ୍ତି ପ୍ରମୁଖ କେନ୍ଦ୍ର। ସେଇଠି ବହୁତ ଇନଫ୍ଲୁଏନ୍ସିଆଲ ବ୍ୟକ୍ତିତ୍ୱ ଥାଆନ୍ତି, ତା ଭିତରେ ଇଏ ଅନ୍ୟତମ। ସେ ଜଣେ ଅଧ୍ୟାପକ, ପ୍ରଫେସର, ପ୍ରିନ୍ସିପାଲ ବି ଥିଲେ। ମୋର ତାଙ୍କ ଘର ପାଖକୁ ଘରକୁ ଘର ଲାଗିଛି। ମୋର ଜଣେ ଘନିଷ୍ଠ ବନ୍ଧୁ ସିନିୟର ଥିଲେ, ମୁଁ ସେଠି ରହେ। ପୋଲିସ ଅତ୍ୟାଚାର ହେଲେ ଆମେ ସେଇଠି ରହୁ। ତାଙ୍କ ନାଁ ଭିକାରୀ ଦାସ। ଅଭୟ ବାବୁ ତାଙ୍କର ଘନିଷ୍ଠ ସମ୍ପର୍କ, ତାଙ୍କ ଘର ଆମ ଘର ଲାଗିଛି। ତେଣୁ ଅଭୟ ବାବୁଙ୍କ ସହିତ ଦୀର୍ଘ 30-40 ବର୍ଷ ଧରି ସମ୍ପର୍କ। ସବୁବେଳେ ଗଲେ ସେଇଟା ତାଙ୍କ ଅରିଜିନାଲ ଘର, ସେ ରହନ୍ତି। ଆଗେ ଆଲୋଚନା କରିଛି, ତାଙ୍କ ସହିତ ସାକ୍ଷାତ ହେଇଛି। ଜଣେ ଭଲ ଲୋକ ଥିଲେ, ଅଧ୍ୟାପକ ପ୍ରଫେସନରେ ଥିଲେ। ସେ ସାହି ବସ୍ତି ଲୋକଙ୍କ ସହିତ ଘନିଷ୍ଠତା ରକ୍ଷା କରୁଥିଲେ, ସମସ୍ତେ ତାଙ୍କ ପାଖରେ ବସନ୍ତି। ଗୋଟେ ସୋସିଏବୁଲ ମ୍ୟାନ୍। ଏବଂ ଚୌଧୁରୀ ବଜାର ନନ୍ଦୀ ସାହୁ ଯାହାକୁ କୁହାଯାଏ, ସେଇଟା ଗୋଟେ ଯାହାକୁ କୁହନ୍ତି ପ୍ରମୁଖ କେନ୍ଦ୍ର। ସେଇଠି ବହୁତ ଇନଫ୍ଲୁଏନ୍ସିଆଲ ବ୍ୟକ୍ତିତ୍ୱ ଥାଆନ୍ତି, ତା ଭିତରେ ଇଏ ଅନ୍ୟତମ। ଏବଂ ତାଙ୍କ ସହିତ ବ୍ୟକ୍ତିଗତ ସମ୍ପର୍କ ମୋର ବହୁତ ହେଲା। ତାଙ୍କ ମୃତ୍ୟୁ ଖବର ପାଇ ମୁଁ ଗଭୀର ଦୁଃଖ ପ୍ରକାଶ କରିବା ସଙ୍ଗେ ସଙ୍ଗେ ପରିବାରକୁ ସମବେଦନା ଜଣାଉଛି। ଅନୁଭବ ଆମର ଜଣେ ସହଯୋଗୀ ବନ୍ଧୁ, ଖାଲି MP ନୁହେଁ, ଜଣେ ରାଜନୈତିକ ସହଯୋଗୀ। ସେ ରାଜ୍ୟସଭାରେ ଥିଲେ, ମୁଁ ରାଜ୍ୟସଭା ଯାଇଥିଲି, ସେ ଲୋକସଭାରେ ଥିଲେ। ତେଣୁକରି ଆମେ ଗୋଟେ ଘନିଷ୍ଠ ବ୍ୟକ୍ତି ସମ୍ପର୍କ ଭିତରେ, ପାରିବାରିକ ସମ୍ପର୍କ ଭିତରେ ରହିଥିଲୁ। ଅଭୟବାବୁଙ୍କର ବିୟୋଗ ଆମ ପାଇଁ, କଟକ ସହରବାସୀଙ୍କ ପାଇଁ ଗୋଟେ ଅପୂରଣୀୟ କ୍ଷତି। ତାଙ୍କ ପରିବାର ପ୍ରତି ମୁଁ ସମବେଦନା ଜଣାଇବା ସଙ୍ଗେ ସଙ୍ଗେ ତାଙ୍କ ପ୍ରତି ମୁଁ ଗଭୀର ଶ୍ରଦ୍ଧାଞ୍ଜଳି ଜଣାଉଛି।